ବୁଥ୍ ବାହୁଡ଼ା ମତ, ତାମିଲନାଡୁରେ ବାଜି ମାରିନେବେ କି ବିଜୟ? ଚମକାଇଲା ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ। ଅନ୍ୟ ସମସ୍ତ ଏକ୍ଜିଟ୍ ପୋଲ୍ ସଂସ୍ଥା ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ ମେଣ୍ଟ ସପକ୍ଷରେ ମତ ଦେଇଥିବା ବେଳେ ଆକ୍ସିସ୍ ମାଇ ଇଣ୍ଡିଆ ଟିଭିକେ ବିଜୟୀ ହେବ ବୋଲି ଆକଳନ କରିଛି। ବିଜୟଙ୍କର ଟିଭିକେ 98ରୁ 120 ଆସନରେ ବିଜୟୀ ହେବ ବୋଲି ଆକଳନ କରିଛି ଆକ୍ସିସ୍ ମାଇ ଇଣ୍ଡିଆ, ଯାହାକୁ ଭିନ୍ନ ଭିନ୍ନ ମତ ରଖିଛନ୍ତି ରାଜନୈତିକ ସମୀକ୍ଷକମାନେ। କହିଛନ୍ତି, ଟିଭିକେ ସରକାର ନ ଗଢ଼ିଲେ ମଧ୍ୟ ତାମିଲନାଡୁରେ ନୂଆ ଶକ୍ତି ଭାବରେ ଉଭା ହେବ।
ସତ ହେବ କି ବୁଥ୍ ବାହୁଡ଼ା ମତ? ତାମିଲନାଡୁରେ ସରକାର ଗଢ଼ିବ ଟିଭିକେ, ଚମକାଇଲା ଆକ୍ସିସ୍ ମାଇ ଇଣ୍ଡିଆର ରିପୋର୍ଟ। ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନଙ୍କ ନେତୃତ୍ୱାଧୀନ ଡିଏମ୍କେ ମେଣ୍ଟ ଏଠାରେ ପୁଣି ବାଜି ମାରି ଲଗାତାର ଦ୍ୱିତୀୟ ଥର ସରକାର ଗଠନ କରିବ ବୋଲି ବିଭିନ୍ନ ସଂସ୍ଥା ପକ୍ଷରୁ କରାଯାଇଥିବା ଏକ୍ଜିଟ୍ ପୋଲ୍ ଦର୍ଶାଇଛନ୍ତି। କିନ୍ତୁ ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍ ଫଳାଫଳ କିଛି ଅଲଗା କହୁଛି। ଏହି ସଂସ୍ଥାର ରିପୋର୍ଟ ଅନୁଯାୟୀ ଅଭିନେତାରୁ ରାଜନେତା ପାଲଟିଥିବା ବିଜୟଙ୍କ ଟିଭିକେ ଏଥର ସରକାର ଗଢ଼ିପାରେ। 234ଟି ଆସନ ବିଶିଷ୍ଟ ତାମିଲନାଡୁ ବିଧାନସଭାରେ ମ୍ୟାଜିକ୍ ନମ୍ବର ହେଉଛି 117। ବିଜୟଙ୍କ ଦଳକୁ 98ରୁ 120ଟି ଆସନ ମିଳିବ ବୋଲି କହିଛି ଆକ୍ସିସ୍ ମାଇ ଇଣ୍ଡିଆର ଏକ୍ଜିଟ୍ ପୋଲ୍। ସେହିପରି ଡିଏମ୍କେକୁ 92ରୁ 110ଟି ଆସନ ଓ ଏଆଇଏଡିଏମ୍କେକୁ 22ରୁ 32ଟି ଆସନ ମିଳିବ ବୋଲି ଆକଳନ କରାଯାଇଛି। ତାମିଲନାଡୁରେ ଦଶନ୍ଧି ଦଶନ୍ଧି ଧରି ଡିଏମ୍କେ ଏବଂ ଏଆଇଡିଏମ୍କେର ଦବଦବା ରହିଛି। କିନ୍ତୁ ଏଥର ଅଭିନେତାରୁ ରାଜନେତା ପାଲଟିଥିବା ସାଉଥ୍ ସୁପରଷ୍ଟାର ଥାଲାପତି ବିଜୟଙ୍କ ଟିଭିକେ ତୃତୀୟ ଶକ୍ତି ଭାବେ ଉଭା ହୋଇଛି। ଯଦି ଆକ୍ସିସ୍ ମାଇ ଇଣ୍ଡିଆର ଆକଳନ ସତ ହୁଏ, ଅନ୍ୟ ସବୁ ଆକଳନ ଭୁଲ ସାବ୍ୟସ୍ତ ହେବ। ଯଦି 2021 ନିର୍ବାଚନ ଫଳାଫଳକୁ ବିଶ୍ଳେଷଣ କରାଯାଏ, ତେବେ ସେତେବେଳେ ଡିଏମ୍କେକୁ 175ରୁ 195 ସିଟ୍ ମିଳିବ ବୋଲି ଆକଳନ କରିଥିଲା ଆକ୍ସିସ୍ ମାଇ ଇଣ୍ଡିଆ। କିନ୍ତୁ ଅସଲରେ ଡିଏମ୍କେ ମେଣ୍ଟ 159 ଆସନ ଜିତିଥିଲା। ସେହିପରି ଏଆଇଡିଏମ୍କେ 38ରୁ 54 ସିଟ୍ ପାଇବ ବୋଲି ଆକଳନ କରାଯାଇଥିଲା। ହେଲେ 75ଟି ଆସନରେ ଜିତିଥିଲା AIADMK.
No discussions were discussed about the exit poll. We are pretty confident that after meeting the people on the ground for nearly 30 days and the campaign the leader has done, we are pretty sure the results will be in our favor. This is not the first time you've been asking the same. This was last 6 months. The people in the media and the senior journalists used to comment on BJP and so on. It's just a speculation.
ମାଟ୍ରିଜର exit poll ଅନୁଯାୟୀ ଏଥର ପୁଣି ବାଜି ମାରିବ ଡିଏମ୍କେ ମେଣ୍ଟ। 234ଟି ଆସନରୁ ଡିଏମ୍କେକୁ 122ରୁ 132ଟି ଆସନ ମିଳିବ। ସେହିପରି ଏଆଇଏଡିଏମ୍କେ ମେଣ୍ଟକୁ 87ରୁ 110 ଆସନ ମିଳିବ। ଅଭିନେତାରୁ ରାଜନେତା ପାଲଟିଥିବା ବିଜୟଙ୍କ ଦଳ ଟିଭିକେ ମାତ୍ର 10ରୁ 12ଟି ଆସନ ପାଇବ। ଅନ୍ୟମାନଙ୍କୁ 0ରୁ 6ଟି ଆସନ ମିଳିପାରେ। ଅନ୍ୟ ଏକ ସଂସ୍ଥା ପିପୁଲ୍ସ ପଲ୍ସର ଫଳାଫଳ ମଧ୍ୟ ଡିଏମ୍କେ ମେଣ୍ଟ ସପକ୍ଷରେ ରହିଛି। ଏହି ମେଣ୍ଟକୁ 125ରୁ 145ଟି ଆସନ ମିଳିବ। ଏଆଇଏଡିଏମ୍କେ ମେଣ୍ଟକୁ 65ରୁ 80ଟି ଆସନ ମିଳିବ। ଟିଭିକେକୁ 18ରୁ 24ଟି ଆସନ ମିଳିବ। ଅନ୍ୟମାନେ 2ରୁ 6ଟି ଆସନ ଜିତିବେ। ଚାଣକ୍ୟର ଆକଳନ କହୁଛି ଡିଏମ୍କେ 145ରୁ 160ଟି ଆସନ ଜିତିବ। ଏଆଇଏଡିଏମ୍କେକୁ 50ରୁ 65 ଆସନ ଜିତିବ। ବିଜୟଙ୍କ ଟିଭିକେକୁ ଗୋଟିଏ ବି ଆସନ ମିଳିବ ନାହିଁ। ସେହିପରି ଅନ୍ୟାନ୍ୟ 18ରୁ 26ଟି ଆସନ ପାଇବେ। ପି ମାର୍କର ଆକଳନ ଅନୁଯାୟୀ ଡିଏମ୍କେ 125ରୁ 145ଟି ଆସନ ଜିତିବ। ଏଆଇଏଡିଏମ୍କେ 65ରୁ 85ଟି ଓ ଟିଭିକେ 16ରୁ 26ଟି ଆସନ ପାଇବ। ଅନ୍ୟାନ୍ୟଙ୍କୁ 1ରୁ 6ଟି ଆସନ ଦେଇଛି P mark.
Actually, brother, this existing poll, we are just ignoring it. I'm sure we are going to sweep this election by above 170 or above 140. This is not fair actually. We studied very well. We had our personal survey. We are sure about minimum 45% vote banking. It is not between 20 to 25. So I don't interested to listen this all. We simply switch it off. It is demeriting our life. 108 hours to go for the election counting. From this moment, 5 nights are there, 4 daytime is there. Total together, it can be 108 hours. 109th hour, we are in the winning race. We are going to take the oath. Our sir, our Talaivar will become Chief Minister extraordinarily. It can be 50 times, I am assuring.
ତାମିଲନାଡୁରେ କିଏ ଗଢ଼ିବ ସରକାର?
ମେ 4 ତାରିଖ ଦିନ ତାହା ସ୍ପଷ୍ଟ ହେବ। ତେବେ କାହିଁକି ବିଜୟଙ୍କୁ ନେଇ ଏତେ ଚର୍ଚ୍ଚା? ତାମିଲନାଡୁ ରାଜନୀତିରେ ଟିଭିକେ ନୂଆ ଶକ୍ତି ହେବ କି? ପ୍ରଥମ କଥା ହେଉଛି ବିଜୟଙ୍କ ଲୋକପ୍ରିୟତା। ସିନେମା ଜଗତରେ ତାଙ୍କର ଥିବା କୋଟି କୋଟି ପ୍ରଶଂସକ ଏବେ ତାଙ୍କର ରାଜନୈତିକ ଶକ୍ତି ପାଲଟିଛନ୍ତି। ଦ୍ୱିତୀୟରେ ଯୁବପିଢ଼ି ଓ ନୂଆ ଭୋଟରଙ୍କ ସମର୍ଥନ। ରାଜ୍ୟର ପ୍ରଥମ ଥର ଭୋଟ ଦେଉଥିବା ଯୁବକମାନେ ପାରମ୍ପରିକ ରାଜନୀତିରେ ପରିବର୍ତ୍ତନ ଚାହୁଁଛନ୍ତି। ତୃତୀୟରେ ଦୁଇ ପ୍ରମୁଖ ଦଳ ବିରୋଧରେ ଥିବା ଜନ ଅସନ୍ତୋଷ। ଦଶନ୍ଧି ଧରି ଶାସନ କରିଆସୁଥିବା ଡିଏମ୍କେ ଏବଂ ଏଆଇଡିଏମ୍କେ ଶାସନର ବିକଳ୍ପ ଖୋଜୁଛନ୍ତି ଜନତା। ଚତୁର୍ଥରେ ନିର୍ମଳ ଓ ସ୍ୱଚ୍ଛ ଶାସନର ପ୍ରତିଶ୍ରୁତି। ବିଜୟଙ୍କ ଦଳ ଟିଭିକେ ଦୁର୍ନୀତିମୁକ୍ତ ପ୍ରଶାସନ ଓ ସମସ୍ତଙ୍କ ପାଇଁ ସମାନ ସୁଯୋଗର ନାରା ଦେଇ ନିର୍ବାଚନ ମଇଦାନକୁ ଓହ୍ଲାଇଥିଲା, ଯାହା ଭୋଟରଙ୍କୁ ବେଶ୍ ଆକୃଷ୍ଟ କରିଛି। ପଞ୍ଚମ କାରଣ ହେଉଛି ଶକ୍ତିଶାଳୀ ଗ୍ରାସରୁଟ୍ ନେଟୱାର୍କ। ବିଜୟଙ୍କର ପ୍ରଶଂସକ କ୍ଲବ ଗାଁ ଗାଁରେ ଏକ ଦୃଢ଼ ସଂଗଠନ ଭାବେ କାମ କରୁଛନ୍ତି। Bureau report, News 18 Odia.
ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲ୍ ହେବ କି ଏକ୍ଜାକ୍ଟ ପୋଲ୍? ଅଧିକାଂଶ ଏକ୍ଜିଟ୍ ପୋଲ୍ରେ ବିଜେପି ସରକାର ଆସିବା ନେଇ ସମ୍ଭାବନା ଦେଖାଦେଇଛି। କେବଳ ପିପୁଲ୍ସ ପ୍ଲସ୍ ନାମକ ସଂସ୍ଥାକୁ ଛାଡ଼ିଦେଲେ ବାକି ଅନ୍ୟ ସଂସ୍ଥା ବିଜେପି ସରକାର ଆସିବା ନେଇ ଆକଳନ କରିଛନ୍ତି। ତେବେ ବିଶିଷ୍ଟ ସର୍ବେକ୍ଷଣ ବିଶେଷଜ୍ଞଙ୍କର ମତରେ ଭୋଟ ଦେଇସାରିବା ପରେ ମୁହଁ ଖୋଲିନଥିଲେ ବହୁ ଭୋଟର, ଯାହାଫଳରେ ଆକଳନ କରିବା ସମ୍ଭବ ହୋଇନଥିଲା ବୋଲି କହିଛି ଆକ୍ସିସ୍ ମାଇ ଇଣ୍ଡିଆ।
ପଶ୍ଚିମବଙ୍ଗରେ ଏକ୍ଜିଟ୍ ପୋଲ୍ ହେବ ଏକ୍ଜାକ୍ଟ ପୋଲ୍। ଦିଦି ହଟିବେ, ବିଜେପି ସରକାର ଆସିବ। ବିଜେପିର ବିଜୟ ନେଇ ପ୍ରାୟ ସବୁ ସଂସ୍ଥାର ଆକଳନ। ମେ 4ରେ ଦିଦି out, BJP in. Exit poll exact poll ନହେଲେ ବି ଭୋଟ ଗଣତି ପୂର୍ବରୁ ଏକ ଚିତ୍ର ଆଗକୁ ଆସିଯାଏ ଯେ କିଏ ସରକାର ଗଢ଼ିବାକୁ ଯାଉଛି, କାହା ସମର୍ଥନରେ ଲୋକ ଭୋଟ ଦେଇଛନ୍ତି।
এবং আমি পরিষ্কার বলছি, 2016-তেও সেম জিনিস হয়েছে, 2021-এও সেম জিনিস হয়েছে। ওরা কিন্তু বারবার করে যা এক্সিট পোল যা দেখিয়েছে, টোটালটাই দেখিয়েছে বিজেপির কথায়। এবং আজকে তো আপনারা জানেন, নিরপেক্ষতা বলে ভারতবর্ষে কিছু নেই, সব একপক্ষ হয়ে গেছে। আমি তাদের বলবো আমাদের কর্মীদের এবং মানুষকে সাথে থাকতে, যাতে কাউন্টিং এ সবাই সমানভাবে আজ থেকে পাহারা দেয়। দরকার হলে আমিও আমার এলাকায় পাহারা দিতে নামবো।
West Bengal, what we are seeing is unbelievable. Lakhs of voters have been disenfranchised and it has been gone to a tribunal and they could not vote. That is not a democracy. We have to remember that. And let's understand, an SIR, intensive SIR, cannot be done in a state or any states which is going for election. You can only do a summary. That is according to our constitution, and there's been an intensive SIR.
Axis My India ନାମକ ଏକ ସର୍ବେକ୍ଷଣ ସଂସ୍ଥାର ମୁଖ୍ୟ ପ୍ରଦୀପ ଗୁପ୍ତା କହିଛନ୍ତି, ଅଧିକାଂଶ ଭୋଟର କାହାକୁ ଭୋଟ ଦେଲେ ତାହା କହିବାକୁ ମନା କରିଦେଇଛନ୍ତି। ତେଣୁ ସାମ୍ପୁଲ ସାଇଜ୍ ବା ନମୁନାର ଆକାର ଭାରି ଛୋଟ ରହିଛି। ଏକ ଗଣମାଧ୍ୟମକୁ ପ୍ରଦୀପ ଗୁପ୍ତା କହିଛନ୍ତି, ଏହାକୁ ନେଇ ଭୋଟରଙ୍କ ନିଷ୍ପତ୍ତି ଆକଳନ କରିବା ଠିକ୍ ହେବ ନାହିଁ। ସେ କହିଛନ୍ତି, ସେମାନେ ବୁଥ୍ ବାହୁଡ଼ା ଲୋକଙ୍କୁ ଯେତେବେଳେ ପ୍ରଶ୍ନ ପଚାରିଥିଲେ, 60ରୁ 70% ଲୋକ କିଛି କହିବାକୁ ମନା କରିଦେଇଥିଲେ।
एग्जिट पोल में भी अधिसंख्यक एग्जिट पोल भारतीय जनता पार्टी के पक्ष में ही उन्होंने अनाउंस किया है। और वैसे भी इस बार बंगाल के अंदर लोगों ने तय कर लिया कि अगर ममता की सरकार को हटाना है, नहीं तो ममता बंगाल को बांग्लादेश बना देंगी। इसीलिए उनके चेहरे पर भी गुस्सा है। इस बार उनका गुंडागर्दी नहीं चल पाया, इस बार उनका रिगिंग नहीं चल पाया।
West Bengal is going for a massive change. There is huge anti-incumbency against the incumbent government due to their misgovernance, due to their appeasement politics, due to their corruption. People of West Bengal is reposing their faith on The leadership of Prime Minister Narendra Modi, policies of Bharatiya Janata Party and the leadership of state BJP. I am confident there will be a government change in West Bengal.
294 ଆସନ ବିଶିଷ୍ଟ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନର ଅସଲ ଫଳାଫଳ ମେ 4 ତାରିଖରେ ଆସିବାକୁ ଯାଉଛି। ଆଉ ଏହି ଉତ୍କଣ୍ଠାର ଅନ୍ତ ମେ 4ରେ ହୋଇପାରିବ ବୋଲି ଅନେକ ମତ ଦେଉଛନ୍ତି। Bureau report, news 18 Odia.
Exit poll ଆକଳନକୁ ବିଜେପିର ପ୍ରୋପାଗାଣ୍ଡା ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମସି ଏଥର 226ରୁ ଅଧିକ ଆସନରେ ବାଜିମାତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଦିଦି। ଦଳୀୟ କର୍ମୀ ଓ ସମର୍ଥକଙ୍କୁ ଭିଡିଓ ବାର୍ତ୍ତାରେ ସମ୍ବୋଧିତ କରି ଭୋଟ ଗଣତିର ସମୟରେ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି। ରାଜ୍ୟର ସମସ୍ତ 294 ନିର୍ବାଚନ ମଣ୍ଡଳୀର ଗଣତି କେନ୍ଦ୍ର ଉପରେ ନଜର ରଖିବା ପାଇଁ ବରିଷ୍ଠ ନେତା ଓ ପ୍ରାର୍ଥୀଙ୍କୁ ସେ ପରାମର୍ଶ ଦେଇଛନ୍ତି। ବିଜେପି ଭଲ ଭାବରେ ଜାଣିଛି ଟିଏମସିର ଗତିକୁ ସେମାନେ କେବେ ରୋକିବାରେ ସମର୍ଥ ହେବେ ନାହିଁ। ତେବେ ଏକ୍ଜିଟ୍ ପୋଲ୍ ଆକଳନକୁ ବିଜେପିର ପ୍ରୋପାଗାଣ୍ଡା ବୋଲି କହିଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଟିଏମସି ଏଥର 226ରୁ ଅଧିକ ଆସନରେ ବାଜିମାତ କରିବ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ମମତା ବାନାର୍ଜୀ। ଦଳୀୟ କର୍ମୀ ଓ ସମର୍ଥକଙ୍କୁ ଭିଡିଓ ବାର୍ତ୍ତାରେ ସମ୍ବୋଧିତ କରି ଭୋଟ ଗଣତି ସମୟରେ ସଜାଗ ରହିବାକୁ ପରାମର୍ଶ ଦେଇଛନ୍ତି।
আমরা 230ও পেয়ে যেতে পারি, 226 ক্রস করবো 2026-এ। মানুষ যে বিপুলভাবে ভোট দিয়েছে, আমার তাদের প্রতি পুরো ভরসা, বিশ্বাস, আস্থা আছে। ওরা তো আপনারা জানেন ইডি, সিবিআই, ইনকাম ট্যাক্স সবাইকেই চমকায়, এবং সেন্ট্রাল ফোর্স যে ব্যবহার কাল করেছে এবং তাতে যে নতুন পুলিশগুলো অ্যাপয়েন্টমেন্ট হয়েছিল, যারা আমার হাতে ছিল না, তারা ভীষণ মেয়েদের মেরেছে, বাচ্চাদের মেরেছে। যে ভদ্রলোক উদয়নারায়ণপুরে ভোট দিতে গিয়ে মারা গিয়েছে, আমি তার শোকাহত পরিবারকে সমবেদনা জানাবার ভাষা আমার নেই, কিন্তু পরিবারটার পাশে আমরা থাকবো। এবং যে তৃণমূল কংগ্রেস কর্মীরা এমনকি সাংবাদিকদেরও মেরেছে, আমি যেখানে ছিলাম ভবানীপুরে চক্রবেড়িয়ায়, আমি বাচ্চাদেরও মেরেছে, মহিলাদেরও মেরেছে, একতরফা মেরেছে। যাদের তৃণমূল কংগ্রেসরা জীবন দিয়ে লড়াই করেছেন, মার খেয়েছেন, তবুও তারা এলাকা ছেড়ে যাননি। অনেককে ইচ্ছে করে অ্যারেস্টও করা হয়েছে।
ଇରାନ ଓ ୟୁକ୍ରେନ୍ ସହିତ ଯୁଦ୍ଧ ଶେଷ କରିବା ପାଇଁ ପ୍ରୟାସ, ରୁଷିଆର ଶରଣ ପଶିଲା ଆମେରିକା। ରାଷ୍ଟ୍ରପତି ପୁତିନଙ୍କୁ ଫୋନ୍ କରିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ପ୍ରାୟ 90 ମିନିଟ୍ ଧରି ହୋଇଥିବା ଆଲୋଚନାରେ ଇରାନ ଯୁଦ୍ଧରୁ ନେଇ ୟୁକ୍ରେନ୍ ଯୁଦ୍ଧ ପର୍ଯ୍ୟନ୍ତ ଆଲୋଚନା ହୋଇଛି। ଫୋନ୍ କଲ୍ ପରେ ଟ୍ରମ୍ପ କହିଛନ୍ତି, ଆଲୋଚନା ସକାରାତ୍ମକ ହୋଇଛି, ଆଉ ଯଦି ପୁତିନ ଆମକୁ ସାହାଯ୍ୟ କରିବେ, ଆମେ ତାଙ୍କୁ ସାହାଯ୍ୟ କରିବୁ। ଟ୍ରମ୍ପ ପୁତିନଙ୍କ ମଧ୍ୟରେ ହୋଇଥିବା ପିସ୍ ଡିଲ୍ ଉପରେ ଏବେ ସାରା ବିଶ୍ୱର ନଜର ରହିଛି। ପୁତିନ ମଧ୍ୟ ୟୁକ୍ରେନ୍ ରୁଷିଆ ଯୁଦ୍ଧରେ ଅସ୍ତ୍ରବିରତି ନେଇ ସଂକେତ ଦେଇଛନ୍ତି।
ବନ୍ଦ ହେବ କି ଇରାନ ଆମେରିକା ଯୁଦ୍ଧ? ପୁତିନଙ୍କ ଶରଣରେ ଆମେରିକା ରାଷ୍ଟ୍ରପତି, ସହଯୋଗ ପାଇଁ ମସ୍କୋ ଦେଲା ପ୍ରତିଶ୍ରୁତି। 90 ମିନିଟ୍ର ଫୋନ୍ କଲ୍, ଟ୍ରମ୍ପ ପୁତିନଙ୍କ ପିସ୍ ଡିଲ୍ ଉପରେ ବିଶ୍ୱର ନଜର। ଇରାନର ସମୃଦ୍ଧିତ ୟୁରାନିୟମରୁ ନେଇ ୟୁକ୍ରେନ୍ ଯୁଦ୍ଧ ଅନେକ ପ୍ରସଙ୍ଗରେ ଗୁରୁତ୍ୱପୂର୍ଣ୍ଣ ଲମ୍ବା ଆଲୋଚନା। 2 ମାସ ହେଲା ଇରାନ ସହିତ ଯୁଦ୍ଧରେ ଭୟଙ୍କର ଭାବେ ଫସିଛି ଆମେରିକା। ନା ଇରାନର ସମୃଦ୍ଧିତ ୟୁରାନିୟମର ପତ୍ତା ଲଗାଇ ପାରୁଛି, ନା ହରମୁଜ ଷ୍ଟ୍ରେଟ୍ ଖୋଲି ପାରୁଛି। ହରମୁଜ ଷ୍ଟ୍ରେଟ୍ ବନ୍ଦ ଥିବାରୁ ସାରା ବିଶ୍ୱରେ ଦେଖାଦେଇଛି ତୈଳ ସଙ୍କଟ। ଅସହିତ ତୈଳ ଦର ହୁ ହୁ ହୋଇ ବଢ଼ୁଛି, ଯାହାକୁ ନେଇ ଟ୍ରମ୍ପଙ୍କ ଉପରେ ଚାରିଆଡ଼ୁ ବଢ଼ୁଛି ଚାପ। ଇରାନ ଯୁଦ୍ଧରୁ କିଭଳି ମୁକୁଳିବେ କୂଳ କିନାରା ପାଉନାହାନ୍ତି ଡୋନାଲ୍ଡ ଟ୍ରମ୍ପ। ଖାସ୍ କରି ହରମୁଜ ପ୍ରସଙ୍ଗରେ ନାଟୋ ଦେଶମାନେ ହାତ ଟେକିଦେବା ପରେ ସମ୍ପୂର୍ଣ୍ଣ ଏକଘରକିଆ ହୋଇଯାଇଛି ଆମେରିକା। ଆଉ ଶେଷରେ ପୁତିନଙ୍କ ଶରଣ ପଶିଛି। ଫୋନ୍ କରି କିଛି ସମାଧାନ ରାସ୍ତା ବାହାର କରିବାକୁ ଅନୁରୋଧ କରିଛନ୍ତି ଟ୍ରମ୍ପ। ଟ୍ରମ୍ପ କହିଛନ୍ତି, ରୁଷିଆ ଇରାନ ପ୍ରସଙ୍ଗରେ ସହାୟତା କଲେ ଆମେ ବି ସହଯୋଗ କରିବୁ ବୋଲି ଟ୍ରମ୍ପ କହିଛନ୍ତି। ଆଉ ପୁତିନ ବି ଟ୍ରମ୍ପଙ୍କୁ ଦେଇଛନ୍ତି ନିର୍ଭର ପ୍ରତିଶ୍ରୁତି।
ପୂର୍ବରୁ ମଧ୍ୟ ଇରାନର ସମୃଦ୍ଧିତ ୟୁରାନିୟମକୁ ନିଜ ପାଖରେ ସୁରକ୍ଷିତ ରଖିବା ପାଇଁ ପ୍ରସ୍ତାବ ଦେଇଥିଲା ରଷିଆ। ଟ୍ରମ୍ପଙ୍କ ସହିତ ଫୋନ୍ ଯୋଗେ କଥା ହେବା ପରେ ପୁନର୍ବାର ସେହି କଥାକୁ ଦୋହରାଇଛନ୍ତି ପୁଟିନ। ଇରାନ ଚାହିଁଲେ ସେ ନିଜ ପାଖରେ ୟୁରାନିୟମକୁ ସୁରକ୍ଷିତ ରଖିପାରିବେ। ଆଉ ଇରାନ ସହ ରହିଥିବା ବିବାଦକୁ ମଧ୍ୟ କୂଟନୈତିକ ସ୍ତରରେ ସମାଧାନ କରିବା ପାଇଁ ପୁଟିନ ଦେଇଛନ୍ତି ପ୍ରସ୍ତାବ।
ବର୍ତ୍ତମାନ ଦେଖନ୍ତୁ କି ଭଳିଆ ପରିସ୍ଥିତିରେ ଉଭୟ ବର୍ତ୍ତମାନ ଏକାଠି ହେଇଛନ୍ତି ଏବଂ କେମିତି ପରସ୍ପର ଯୁଦ୍ଧବିରତି ହବ ଆଲୋଚନା କରୁଛନ୍ତି। ଇତିହାସରେ ଏମିତିଆ ଉଦାହରଣ ବହୁତ କମ ମିଳିବ। ଆଉ ମୁଁ ଏଟାକୁ ଗୋଟେ ଆଇରନି ବା ମୁଁ ଏଟାକୁ ଗୋଟେ ବିଡ଼ମ୍ବନା ବୋଲି କହିବି। ଆଚ୍ଛା, ଏନିୱେ, ଦ ଫିଲୋସଫିକାଲ ପଏଣ୍ଟ ସାଇଡ୍, ବର୍ତ୍ତମାନ ଆମେ ଯଦି ଦେଖିବା ରୁଷିଆ ଆଉ ୟୁକ୍ରେନ, ମାନେ ମେନଲି ରୁଷିଆ ଆଉ ଆମେରିକା ଭିତରେ ଯୋଉ ଡିସ୍କସନ ହେଇଛି, definitely it must have centered around କେମିତି ଯୁଦ୍ଧ ବନ୍ଦ ହବ ବର୍ତ୍ତମାନ। କାରଣ ଓଭରଅଲ୍ ଯୋଉ ଇରାନର ଯୁଦ୍ଧ ଫଳରେ କିଏ ବିଜୟୀ ହେଇଛି, କିଏ ଜୟୀ ହେଇଛି, ସେ ତ ଗୋଟେ ଅଲଗା ଜିନିଷ, ତାକୁ ନେଇକି ଆମେ ଆର୍ଗୁମେଣ୍ଟ କରିଛେ। କିନ୍ତୁ ୱାର୍ଲଡ ଅର୍ଡରରେ ଗୋଟେ ଚେଞ୍ଜ ଆସିଛି ଏବଂ energy market, stock market, financial market ଉପରେ ୟାର ଘୋର ପ୍ରଭାବ ପଡ଼ିଛି ଏବଂ ହ୍ୟୁମାନିଟେରିଆନ କାରଣରୁ ମଧ୍ୟ ଇରାନ ଉପରେ ମଧ୍ୟ ୟାର ବହୁତ ପ୍ରଭାବ ପଡ଼ିଛି। ବର୍ତ୍ତମାନ ଲୋକମାନଙ୍କ ଭିତରେ ବହୁତ ଜନ ଅସନ୍ତୋଷ ଦେଖାଦେଲାଣି, ଖାଇବା ପିଇବାର ଜିନିଷର ଅଭାବ ସେଠି, ଆଉ ସେଠି ବର୍ତ୍ତମାନ ଅତ୍ୟାବଶ୍ୟକ ସାମଗ୍ରୀ, ଔଷଧ ଏସବୁ ଜିନିଷର ମଧ୍ୟ ଅଭାବ ଘଟିଛି।
ଦୁଇଟି ଯୁଦ୍ଧ ସାରା ବିଶ୍ୱର ଚିନ୍ତାର କାରଣ ହୋଇଛି। ପାଖାପାଖି 4 ବର୍ଷ ହେଲାଣି ୟୁକ୍ରେନ ସହ ଯୁଦ୍ଧ ଲଢୁଛି ରୁଷିଆ। ସେ ଭୟଙ୍କର ଯୁଦ୍ଧରେ ଲକ୍ଷ ଲକ୍ଷ ଲୋକ ପ୍ରାଣ ହରାଇଲେଣି। ଆର୍ଥିକ ସ୍ତରରେ ବି ଅନେକ କ୍ଷତି ସହିଲାଣି ରୁଷିଆ। ହେଲେ ଯୁଦ୍ଧ ଥମିବାର ନାଁ ଧରୁନି। ୟୁକ୍ରେନ ଯୁଦ୍ଧ ସମାପ୍ତ ପାଇଁ ପୁତିନଙ୍କୁ ପ୍ରସ୍ତାବ ଦେଇଛନ୍ତି ଟ୍ରମ୍ପ। ଏହାର ଏକ କୂଟନୈତିକ ସମାଧାନ ଖୋଜିବା ଉପରେ ଗୁରୁତ୍ୱ ଦେଇଛନ୍ତି। କ୍ରେମଲିନ୍ ପରାମର୍ଶଦାତା ୟୁରି ଉସାକୋଭ କହିଛନ୍ତି, ମେ 9 ତାରିଖରେ ପାଳନ ହେବାକୁ ଥିବା ବିଜୟ ଦିବସ ପୂର୍ବରୁ ପୁତିନ ଅସ୍ତ୍ରବିରତି ନେଇ ଘୋଷଣା କରିପାରନ୍ତି। ଆଲୋଚନା ବେଳେ ଦୁଇ ନେତା ୟୁକ୍ରେନ ରାଷ୍ଟ୍ରପତି ଭୋଲଡିମିର ଜେଲେନ୍ସ୍କିଙ୍କ ପ୍ରତି ସମାନ ମତ ରଖିଥିଲେ। ୟୁକ୍ରେନ ରାଷ୍ଟ୍ରପତି ଉତ୍ତେଜନାକୁ ଶେଷ କରିବା ପରିବର୍ତ୍ତେ ଏହାକୁ ଅଧିକ ଦିନ ଜାରି ରଖିବା ପାଇଁ ଚେଷ୍ଟା କରୁଛନ୍ତି ବୋଲି ମସ୍କୋ ଅଭିଯୋଗ କରିଛି।
ପୁଟିନଙ୍କ ସହ ହୋଇଥିବା ଦୀର୍ଘ ସମୟର ଆଲୋଚନାକୁ ଭଲ ଏବଂ ସକାରାତ୍ମକ ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏହା ସହ ରୁଷିଆ ଏବଂ ୟୁକ୍ରେନ ମଧ୍ୟରେ ଚାଲିଥିବା ବିବାଦ ଏବଂ ଏ ଯୁଦ୍ଧ ଅସ୍ତ୍ରବିରତି ପାଇଁ ରାଜି ଥିବା ଏବଂ ସହଯୋଗ କରିବା ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ଟ୍ରମ୍ପ। ପୁଟିନ ଚାହିଁଲେ ସେ ଏହା କରିପାରିବେ।
ଏଇଟା ହିଁ ଗୋଟେ ମୁଖ୍ୟ କାରଣ ଯୋଉଥିପାଇଁ କି ଟ୍ରମ୍ପକୁ ୱାର୍ଲଡ ଲିଡର ମାନଙ୍କର ଗୋଟେ ଏକ ପ୍ରକାର ବିଦ୍ୱେଷ ଭାବ, ମାନେ ୱାର୍ଲଡର ପ୍ରେସ୍ ଟ୍ରମ୍ପକୁ ଭଲ ବିବେଚନା ନ କରିବାର ଏଇଟା ଗୋଟେ ମୁଖ୍ୟ କାରଣ। ଡେସ୍ପାଇଟ୍ ଆମେରିକା ହାଭିଂ ଗୋଟେ ସିଗ୍ନିଫିକାଣ୍ଟ ଆମାଉଣ୍ଟର କ୍ଷତି କରିବା ପରେ ମଧ୍ୟ ସମଗ୍ର ବିଶ୍ୱରେ ବର୍ତ୍ତମାନ ଗୋଟେ ଓପିନିଅନ ଯେ ଆମେରିକା ଆକ୍ଚୁଆଲି ହେଉଛି ଆଗ୍ରେସର ଏବଂ ଆମେରିକା ଏଇ ଯୁଦ୍ଧରେ ଇରାନଠୁ ହାରିଛି। କିନ୍ତୁ ଆପଣ ଯଦି ଅବଜେକ୍ଟିଭଲି ଦେଖିବେ, ତାହେଲେ ସବୁଠୁ ଅଧିକା କ୍ଷତି ଇରାନର ହେଇଛି। କିନ୍ତୁ ବର୍ତ୍ତମାନ ସମସ୍ତ ମିଡିଆ ହଉ ବା ସମସ୍ତେ ବର୍ତ୍ତମାନ ହୁଏତ କହିବେ ଯେ ଟ୍ରମ୍ପ ବର୍ତ୍ତମାନ ତାଙ୍କର ଏଇ ଯୋଉ ମିସ୍ଆଡଭେଞ୍ଚର ଫଳରେ ଆମେରିକା ପାଇଁ ବହୁତ କିଛି କ୍ଷତି କରିଛନ୍ତି।
ଇରାନ ଆମେରିକା ବିବାଦର ମୂଳରେ ରହିଛି ୟୁରାନିୟମ। ଅନ୍ତର୍ଜାତୀୟ ପରମାଣୁ ଏଜେନ୍ସି ଆଇଏଇଏର ସୂଚନା ମୁତାବକ ଇରାନ ପାଖରେ 400 କିଲୋରୁ ଅଧିକ ସମୃଦ୍ଧ ୟୁରାନିୟମ ଗଚ୍ଛିତ ଅଛି। କିନ୍ତୁ ଆମେରିକା ବିଶ୍ୱାସ କରୁଛି ତେହେରାନ ପାଖରେ 11 ଟନ୍ରୁ ଅଧିକ ୟୁରାନିୟମ ରହିଛି। କୌଣସି ପରିସ୍ଥିତିରେ ଇରାନକୁ ପରମାଣୁ ଅସ୍ତ୍ର ହାସଲ କରିବାକୁ ଦିଆଯିବ ନାହିଁ। ଟ୍ରମ୍ପ କହିଛନ୍ତି, ତେହେରାନ ତାର ୟୁରାନିୟମ ଆମେରିକାକୁ ହସ୍ତାନ୍ତର କରୁ ଏବଂ ପରମାଣୁ କାର୍ଯ୍ୟକ୍ରମକୁ ବନ୍ଦ ରଖୁ, ଯେଉଁଥିରେ ରାଜି ନୁହଁ ତେହେରାନ। ସବୁଠୁ ବଡ଼ କଥା ହେଉଛି, ଏ ୟୁରାନିୟମ କେଉଁଠି ଅଛି ଏପର୍ଯ୍ୟନ୍ତ ତାର ପତ୍ତା ଲଗାଇ ପାରିନାହିଁ America. Bureau report, News 18 Odia.
ନିର୍ବାଚନ ସରିଲା, ଆଇପ୍ୟାକ୍ ନିର୍ଦ୍ଦେଶକଙ୍କୁ ମିଳିଲା ଜାମିନ। ଟିଏମସିର ପ୍ରମୁଖ ରାଜନୈତିକ ପରାମର୍ଶଦାତା ଇଣ୍ଡିଆନ୍ ପଲିଟିକାଲ ଆକ୍ସନ କମିଟି ଆଇପ୍ୟାକ୍ର ନିର୍ଦ୍ଦେଶକ ଓ ସହ ପ୍ରତିଷ୍ଠାତା ଭିନେଶ ଚାଣ୍ଡେଲଙ୍କୁ ମନି ଲଣ୍ଡରିଂ ମାମଲାରେ ଜାମିନ ପ୍ରଦାନ କରାଯାଇଛି। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ତାଙ୍କ ନିୟମିତ ଜାମିନକୁ ବିରୋଧ ନ କରିବାରୁ କୋର୍ଟ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। ନିର୍ବାଚନ ପୂର୍ବରୁ କୋଲକାତାରେ ଥିବା ଆଇପ୍ୟାକ୍ ଅଫିସରେ ଚଢ଼ାଉ କରିଥିଲା ଇଡି। କୋଇଲା ଚୋରା ଚାଲାଣ ରାକେଟ୍ ସହିତ ଜଡ଼ିତ ଏ ମାମଲାରେ ଚାଣ୍ଡେଲକୁ ଗିରଫ କରାଯାଇଥିଲା। ଆଉ ଚାଣ୍ଡେଲଙ୍କର ଗିରଫଦାରୀକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଥିଲା, କାରଣ ଆଇପ୍ୟାକ୍ ସଂସ୍ଥା ପଶ୍ଚିମବଙ୍ଗରେ ଶାସକ ତୃଣମୂଳ କଂଗ୍ରେସର ନିର୍ବାଚନୀ ପରାମର୍ଶଦାତା ରହିଥିଲା। ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ତୀବ୍ର ବିରୋଧ କରିଥିଲେ। ବିଜେପି ନେତୃତ୍ୱାଧୀନ ବିଜେପି ସରକାର ଇଡି ସହାୟତାରେ ଟିଏମସିର ନିର୍ବାଚନୀ ପ୍ଲାନ୍ ଚୋରାଇବାକୁ ଷଡ଼ଯନ୍ତ୍ର କରୁଛନ୍ତି ବୋଲି ଅଭିଯୋଗ କରିଛନ୍ତି ବୋଲି ଅଭିଯୋଗ ଚଢ଼ାଇବାକୁ ପ୍ଲାନ୍ କରୁଛନ୍ତି ବୋଲି ଅଭିଯୋଗ କରିଥିଲେ ମମତା ବାନାର୍ଜୀ। ଆଉ ଯାହାକୁ ନେଇ ସେତେବେଳେ ଖୁବ୍ ତୁମ୍ବି ତୋଫାନ ମଧ୍ୟ ହୋଇଥିଲା। ଏବେ ପଶ୍ଚିମବଙ୍ଗରେ ମତଦାନ ସରିବାର ଦିନକ ପରେ ଭିନେଶ ଚାଣ୍ଡେଲକୁ ଜାମିନ ମିଳିବା ପୁଣି ଚର୍ଚ୍ଚାର ବିଷୟ ହୋଇଛି।
देखिए, आईपैक वालों को इसलिए हिरासत में ले गया गया था कि वो सत्तारूढ़ पार्टी के पक्ष चुनाव लड़ाते हैं, चुनाव कराते हैं और इसके लिए इनको डराना जरूरी था, इसलिए आईपैक वालों को गिरफ्तार किए गए थे। अभी तो चुनाव खत्म हो गए और इसको हिरासत में रहने का दूसरा मतलब तो नहीं हो सकता। शायद बीजेपी की भी पैर पकड़ लिए, क्योंकि ये आईपैक किसी एक का दोस्त तो नहीं है, कभी बीजेपी के भी मदद किए, कभी सत्तारूढ़ पार्टी बंगाल में टीएमसी को मदद कर रहे हैं। कितने पार्टी को मदद करते हैं आईपैक वाले खुद जानते हैं। पैसा जो देगा उनके लिए काम करेगा।
ଜେଲ୍ ନା ବେଲ୍, କଂଗ୍ରେସ ନେତା ପବନ ଖେଡ଼ାଙ୍କର ଆଗୁଆ ଜାମିନ ଆବେଦନ ଉପରେ ସୁପ୍ରିମକୋର୍ଟ ତାଙ୍କ ରାୟ ସଂରକ୍ଷିତ ରଖିଛନ୍ତି। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ପତ୍ନୀଙ୍କ ପାଖରେ ଏକାଧିକ ପାସପୋର୍ଟ ଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଥିଲେ କଂଗ୍ରେସ ମୁଖପାତ୍ର ପବନ ଖେରା। ଏହା ବିରୋଧରେ କୋର୍ଟକୁ ଯାଇଥିଲେ ହିମନ୍ତ ବିଶ୍ୱ ଶର୍ମା। ଏପ୍ରିଲ 24 ତାରିଖରେ ଗୌହାଟୀ ହାଇକୋର୍ଟ ପବନ ଖେରାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ଏହାପରେ ସେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଗୁରୁବାର ମାମଲାର ଶୁଣାଣି ବେଳେ ଆସାମ ସରକାର କଂଗ୍ରେସ ନେତା ପବନ ଖେରାଙ୍କର ଆଗୁଆ ଜାମିନକୁ ବିରୋଧ କରିଥିଲେ। ଆଉ ଏ କାଗଜପତ୍ରରେ ସେ କେଉଁଠୁ ପାଇଥିଲେ ତାହା ଜାଣିବା ପାଇଁ ତାଙ୍କୁ ହେଫାଜତକୁ ଆଣି ପଚରାଉଚରା ଆବଶ୍ୟକ। ଏହା କେବଳ ଏକ ମାନହାନି ମାମଲା ନୁହେଁ, ଏହା ଜାତୀୟ ପ୍ରଭାବ ଥିବା ଗୁରୁତର ଅପରାଧ ସହିତ ଜଡ଼ିତ ବୋଲି ସଲିସିଟର ଜେନେରାଲ କହିଥିଲେ। ଅନ୍ୟପଟେ ବରିଷ୍ଠ ଓକିଲ ଅଭିଷେକ ମନୁ ସିଂଭି ସର୍ବୋଚ୍ଚ ଅଦାଲତରେ ଖେଡ଼ାଙ୍କର ପକ୍ଷ ରଖି କହିଥିଲେ ଯେ ଏ ମାମଲାରେ ଖେଡ଼ାଙ୍କର ଗିରଫଦାରୀର କୌଣସି ପ୍ରାସଙ୍ଗିକତା ନାହିଁ। ତଦନ୍ତକାରୀ ଖେଡ଼ାଙ୍କୁ ଗିରଫ ନ କରି ମଧ୍ୟ ପଚରାଉଚରା କରିପାରିବେ। କୋର୍ଟ ଏହି ମାମଲାରେ ତାଙ୍କ ରାୟ ସଂରକ୍ଷିତ ରଖିଛନ୍ତି। ତେବେ ପବନ ଖେଡ଼ାଙ୍କୁ ବର୍ତ୍ତମାନ ଜେଲ୍ ନା ବେଲ୍ ସେ ନେଇ ମଧ୍ୟ କୋର୍ଟରେ ଖେଡ଼ାଙ୍କୁ ଆଗୁଆ ଜାମିନ ଆବେଦନ ଯାହା ରହିଥିଲା ତାହା ସୁପ୍ରିମକୋର୍ଟରେ ତାଙ୍କ ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ତାଙ୍କ ପତ୍ନୀଙ୍କ ପାଖରେ ଏକାଧିକ ପାସପୋର୍ଟ ଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଥିଲେ କଂଗ୍ରେସ ମୁଖପାତ୍ର ପବନ ଖେରା। ଆଉ ଏହା ବିରୋଧରେ କୋର୍ଟକୁ ଯାଇଥିଲେ ହିମନ୍ତ ବିଶ୍ୱ ଶର୍ମା। ଏପ୍ରିଲ 24 ତାରିଖରେ ଗୌହାଟୀ ହାଇକୋର୍ଟ ପବନ ଖେରାଙ୍କର ଜାମିନ ଆବେଦନକୁ ଖାରଜ କରିଦେଇଥିଲେ। ଆଉ ଏହାପରେ ସେ ସୁପ୍ରିମକୋର୍ଟଙ୍କର ଦ୍ୱାରସ୍ଥ ହୋଇଥିଲେ। ଗୁରୁବାର ମାମଲାର ଶୁଣାଣି ବେଳେ ଆସାମ ସରକାର କଂଗ୍ରେସ ନେତା ପବନ ଖେରାଙ୍କର ଆଗୁଆ ଜାମିନ ଆବେଦନକୁ ବିରୋଧ କରିଥିଲେ। ଆଉ ଏହି କାଗଜପତ୍ର ସେ କେଉଁଠୁ ପାଇଥିଲେ ତାହା ଜାଣିବା ପାଇଁ ତାଙ୍କୁ ହେଫାଜତକୁ ଆଣି ପଚରାଉଚରା କରିବାର ଆବଶ୍ୟକତା ରହିଛି ବୋଲି କହିଥିଲେ। ଆଉ ଏହା କେବଳ ଏକ ମାନହାନି ମାମଲା ନୁହେଁ, ଏହା ଜାତୀୟ ପ୍ରଭାବ ଥିବା ଗୁରୁତର ଅପରାଧ ସହିତ ଜଡ଼ିତ ବୋଲି ସଲିସିଟର ଜେନେରାଲ କହିଥିଲେ। 150 ବର୍ଷ ପରେ ଚଳିତ ବର୍ଷ ସୁପର ଏଲନିନୋର ପ୍ରଭାବ ରହିବ। ଏଥର ଦେଖିବାକୁ ମିଳିବ ବିରାଟ ଜଳବାୟୁ ପରିବର୍ତ୍ତନ। ଆଗକୁ ଆହୁରି ପ୍ରବଳ ହେବ ଗ୍ରୀଷ୍ମ ପ୍ରବାହ, କମିବ ବର୍ଷା। ସୁପର ଏଲନିନୋ ପ୍ରଭାବରେ ଗ୍ରୀଷ୍ମ ଦିନରେ ଅଧିକ ଲମ୍ବା ଅବଧି ରହିବ। ମେ ମାସରୁ ଜୁଲାଇ ଯାଏଁ ଆକ୍ଟିଭ ରହିବ ସୁପର ଏଲନିନୋ। ଆଉ ଏହାର ସକ୍ରିୟତା ଯୋଗୁଁ ସ୍ୱାଭାବିକଠାରୁ କମ୍ ବର୍ଷା ହେବ। ସମୁଦ୍ର ପତନର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ହେଲେ ଏଲନିନୋ କୁହାଯାଏ। ଆଉ ଏଥର ତାପମାତ୍ରା ସ୍ୱାଭାବିକଠାରୁ 2 ଡିଗ୍ରୀରୁ ଅଧିକ ବୃଦ୍ଧି ପାଇବ। 2015ରେ ସମୁଦ୍ର ପତନର ତାପମାତ୍ରା ସ୍ୱାଭାବିକଠାରୁ 1.57 ବା 2.75 ପ୍ରତି ଡିଗ୍ରୀକୁ ବୃଦ୍ଧି ପାଇଥିଲା। ଆଉ ଏଥିଯୋଗୁଁ ଦେଶରେ ସ୍ୱାଭାବିକଠାରୁ 14% କମ୍ ବର୍ଷା ହୋଇଥିଲା। ସେହିପରି 2015ରେ ରାଜ୍ୟରେ ସ୍ୱାଭାବିକଠାରୁ 10% କମ୍ ବର୍ଷା ହୋଇଥିଲା। ଏ ବର୍ଷ ସୁପର ଏଲନିନୋ ରହୁଥିବାରୁ ରାଜ୍ୟରେ ସ୍ୱାଭାବିକଠାରୁ କମ୍ ବର୍ଷା ହେବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ।
ଯାହା ବର୍ତ୍ତମାନ ରିସେଣ୍ଟ ଫୋରକାଷ୍ଟରୁ ଜଣାପଡ଼ୁଛି ଯେ ଏଲିନୋ ମେ ଟୁ ଜୁଲାଇ ଭିତରେ ରହିବାର ସମ୍ଭାବନା ରହୁଛି। ମାନେ 60%ରୁ 80% ତାଙ୍କ ପ୍ରୋବାବିଲିଟି ରହୁଛି ଯେ El Nino in between May to July persist କରିବ। ଯଦି ଏଲିନୋ ରହିଲା, ସେମିତି କିଛି ନାହିଁ, କାରଣ ଆମର ଜୁଲାଇ ଅଗଷ୍ଟ ଆଡ଼କୁ ବୋଧେ ଇଣ୍ଡିଆନ୍ ଓସେନ୍ ଡାଇପୋଲଟା ବି ପଜିଟିଭ୍ ହେବ। କାରଣ ଆମର ଯଦି ଇଣ୍ଡିଆନ୍ ଓସେନ୍ ଡାଇପୋଲ ପଜିଟିଭ୍ ହେଉଛି, ସେଟା ବି ଭାରତୀୟ ଉପମହାଖଣ୍ଡ ପାଇଁ ଫେଭରେବୁଲ୍ ବର୍ଷା କରିବା ପାଇଁ। କିନ୍ତୁ ଯଦିଓ ଏଲିନୋ ରହୁଛି, କିନ୍ତୁ ଏଲିନୋ ଗୋଟାଏ ପାରାମିଟର ନୁହେଁ, ତାର ଅନେକ ପାରାମିଟର ରହୁଛି। ବାକି ଟେମ୍ପରେଚରଟା ଦେଖିବାକୁ ପଡ଼ିବ, ମେ ମାସରେ ଟେମ୍ପରେଚର ଉତ୍ତର ପଶ୍ଚିମ ଭାରତ ଅନ୍ୟ ପାର୍ଟରେ କେମିତି ରହୁଛି। ତାପରେ ଆପଣଙ୍କର ତ ଏକ୍ଜାକ୍ଟଲି ଜାଣିନି, ଡିସେମ୍ବରରୁ ଫେବୃଆରୀ ସ୍ନୋଫଲ୍ କେତେ ଥିଲା ହିମାଳୟନ ରିଜିଅନରେ। ଆଉ ଏଇସବୁର ଫ୍ୟାକ୍ଟର ଦେଖିକି ଆଇଏମ୍ଡି ଯେଉଁ ସେକେଣ୍ଡ ଫୋରକାଷ୍ଟ କରିବ, ସେଥିରେ ଆପଣଙ୍କର ତଥ୍ୟ ସହି ଆସିପାରେ। ମେରୁ ଜୁଲାଇ ରହିବ ବୋଲି ଆଗରୁ ତ ଫୋରକାଷ୍ଟ ଅନ୍ୟ ଥିଲା, କିନ୍ତୁ ଏବେ ରିସେଣ୍ଟ ଯେଉଁ ଫୋରକାଷ୍ଟ ରହୁଛନ୍ତି, ମେରୁ ଜୁଲାଇ ଭିତରେ ଏଲିନୋର ପ୍ରଭାବ ରହିବ ବୋଲି ସେମାନେ କହୁଛନ୍ତି।
150 ବର୍ଷ ପରେ ପୁଣି ଆକ୍ଟିଭ ହେବ ସୁପର ଏଲନିନୋ। 1877 ମସିହାର ଜଳବାୟୁ ପୁଣି ଥରେ ଦୋହରାଇବ ଏବଂ ସୁପର ଏଲନିନୋ ସାଙ୍ଗରେ ନେଇ ଆସିବ ପ୍ରବଳ ଖରା ଗରମ ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଏବଂ ତା ସାଙ୍ଗକୁ ଦୁର୍ବଳ ମୌସୁମୀ ବର୍ଷା। ଦୁର୍ବଳ ମୌସୁମୀ ବର୍ଷାର ପ୍ରଭାବ ସିଧାସଳଖ ଚାଷବାସ ଉପରେ ପଡ଼ିବା ସହ ଜଳ ଉତ୍ସଗୁଡ଼ିକୁ ପ୍ରଭାବିତ କରିବ ବୋଲି ଏବେଠୁ ଆକଳନ କରିବା ଆରମ୍ଭ କରିଛନ୍ତି ପାଣିପାଗ ବିଜ୍ଞାନୀମାନେ। ତେବେ କ'ଣ ଏହି ସୁପର ଏଲନିନୋ ଏବଂ ସୁପର ଏଲନିନୋ ନେଇ କାହିଁକି ଏବେଠୁ ଭୟ ଦେଖାଗଲାଣି, ତାକୁ ନେଇ ଆମେ ସବିଶେଷ ଆଲୋଚନା ମଧ୍ୟ କରିବା। ତେବେ ସୁପର ଏଲିନୋ କାହାକୁ କୁହାଯାଏ, ଯଦି ଆମେ ତା ଉପରେ ଟିକେ ନଜର ପକାଇବା, ପ୍ରଶାନ୍ତ ମହାସାଗରରେ ଯେତେବେଳେ ସମୁଦ୍ର ପତନର ତାପମାତ୍ରା 2 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଏ, ତାକୁ ଏଲିନୋ କୁହାଯାଏ ଏବଂ 2 ଡିଗ୍ରୀରୁ ତାପମାତ୍ରା ଅଧିକ ରହିଲେ ତାକୁ ସୁପର ଏଲିନୋ ବୋଲି କୁହାଯାଇଥାଏ। ତେଣୁ ଯେତେବେଳେ ପ୍ରଶାନ୍ତ ମହାସାଗରରେ ତାପମାତ୍ରା ବା ସମୁଦ୍ର ପତନର ତାପମାତ୍ରା ଯଥେଷ୍ଟ ଅଧିକ ରହିବ, ଏହାର ପ୍ରଭାବ ଆମେ ଯଦି କହିବା ସିଧାସଳଖ ଭାରତ ଉପରେ ପଡ଼ିବା ପାଇଁ ଯାଉଛି। ବର୍ତ୍ତମାନ ସାରା ଦେଶରେ ଯେଉଁଭଳି ଭାବରେ ଖରା ଗରମ ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଏହାପରେ ମେରୁ ଜୁଲାଇ ପର୍ଯ୍ୟନ୍ତ ବିଶେଷ ଭାବରେ ଏଲନିନୋ ଆକ୍ଟିଭ ହେବା ନେଇ ମଧ୍ୟ ପାଣିପାଗ ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ତେଣୁ ମୌସୁମୀ ବର୍ଷା ମଧ୍ୟ ସେତେବେଳେ ସମ୍ପୂର୍ଣ୍ଣ ଭାବରେ କମ୍ ରହିବ। ମୌସୁମୀ ଡିଆକ୍ଟିଭ ବା ଦୁର୍ବଳ ମୌସୁମୀର ପ୍ରଭାବରେ ଆମେ ଯଦି କହିବା କୌଣସି ପ୍ରକାର ବର୍ଷା ସମ୍ପୂର୍ଣ୍ଣ ଭାରତରେ ଦେଖିବାକୁ ମିଳିବ ନାହିଁ। ତେଣୁ ଏହା ପ୍ରଭାବରେ ଆମେ ଯଦି କହୁଛେ ଡ୍ରଟ୍ ଭଳି ସିଚୁଏସନ୍, ଅର୍ଥାତ୍ ମରୁଡ଼ି ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳିପାରେ ବୋଲି ଏବେଠାରୁ ବିଭିନ୍ନ ବୈଜ୍ଞାନିକମାନେ ବିଭିନ୍ନ ମଡେଲ ଗୁଡ଼ିକ ଆକଳନ କରିବା।